Hello guys, welcome back to our channel. ଚାଲ ଆଜି ବନେଇବା ଦହି ପକୋଡ଼ା। ତା ପାଇଁକି ମୁଁ ଏଠି ବେସନକୁ ନେଇ ନେଇଛି, 2 କପ୍ ବେସନକୁ ନେଇ ନେଇଛି। ମୁଁ ଟିକେ ନାକୁ ବେଶୀ ହିଁ ବେସନକୁ ନେଇଛି, କାରଣ ପକୋଡ଼ା ବନେଇଲେ ଛୁଆମାନେ ଉଠେଇକି ନେଇଯାଆନ୍ତି ବୋଲିକିରି। ତ ତେମେ ତୁମ ହିସାବରେ ହିଁ ବେସନକୁ ନେବ। ଏଠି ମୁଁ ଦେଖନ୍ତୁ ହଳଦୀ ପାଉଡ଼ରକୁ ଦେଇଦେଉଛି ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେଇଦେଉଛି, ଆଉ ଟିକେ ନାକୁ ଜୁଆଣିକୁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଖଣ୍ଡେ। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଖାଇବା ସୋଢ଼ାକୁ ନେଇ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇ ନେଉଛି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ଏକୁ ଆମେ ଗୋଳି ନେବା। ୟାର ଗୋଟେ ଥିକ୍ ବାଲା ଗୋଟେ ବେଟର୍ ବନେଇଦେବା, ଯେମିତାକି ଆମେ ପକୋଡ଼ିକୁ ଛାଣି ପାରିଲା ଭଳିଆ ହାତରେ ଧରିକିରି ସେଇଭଳିଆ ହିଁ ୟାର ଗୋଟେ ବେଟର୍ ଲଗେଇ ନେବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲ ଭାବରେ ଘୋଳି ନେବା। ଏଠି ବେସନକୁ ଆମେ ଯେତେ ଭଲ ଭାବରେ ଗୋଳିବା, ପକୋଡ଼ାଟା ଆମର ସେତିକି ବଢ଼ିଆ ଭାବରେ ବନିବ। ତେଣୁକରି ଏକୁ ଭଲ ଭାବରେ ଗୋଳିବା ଜରୁରୀ। ଏଠି ଦେଖନ୍ତୁ, ପୁରା ଗୋଳି ଗୋଳିକା ପୁରା ହାଲୁକା ହେଇଯାଇଛି ବେସନଟା ଆମର। ତୁମେ ନିଜେ ହିଁ ଦେଖିପାରୁଥିବ କି ବେସନକୁ କେତେ ଭଲ ଭାବରେ ଗୋଳା ହେଇଛି ଯେ ସିଏ ପୁରା କଲର୍ ତାର ଚେଞ୍ଜ ହେଇଯାଇଛି। ଏଇଭଳିଆ ହିଁ ଗୋଳି ନେବ ତେମେ। ଦହି ପକୋଡ଼ା ବନେଇଲେ ଗାଇସ୍ ହାତର ଟିକେ ନାକୁ ଭଲ ହିଁ ଏକ୍ସରସାଇଜ୍ ହେଇଯାଏ। ତ ଏଠି ଆମେ ବହୁତ ଗୋଳି ସାଇଲୁ। 4ରୁ 5 ମିନିଟ୍ ହାରାହାରି ଗୋଳିଲା ପରେ ହିଁ ଏ ବେଟର୍ ଆମର ପୁରାପୁରି ତିଆରି ହେଇଯିବ। ୟାର ଥିକନେସଟା ଦେଖି ନିଅନ୍ତୁ। ତ ଏଥରକ ଆମେ ଚାଲ ଏକୁ 3ରୁ 4 ମିନିଟ୍ ଯାଇକି ରେଷ୍ଟରେ ରଖିଦେବା। ରଖିଦେଲେ ଯାହା ସୋଢ଼ା ପକେଇଛେ ଯେତିକି ଫୁଲିବା କଥା ଫୁଲିଯିବ। ତ ଏପଟେ ଆମେ ଏଠି ମୁଁ 2 କପ୍ ଦହିକୁ ନେଇ ନେଇଛି, ଘର ତିଆରି ଦହି, ଟିକେ ଖଟା ଅଛି। ତ ଏଠି ଆମେ 2 ଟେବୁଲ୍ ଚାମଚ ବେସନକୁ ନେଇ ନେବା। ନେଇକିରି ୟାର ଗୋଟେ ଭଲ ବାଲା ଘୋଳ ବନେଇ ନେବା। ତୁମେ ଚାହଁ ତ ହାତରେ ବି ଘୋଳି ପାର, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ଗୋଳି ନେଉଛି। ତାହେଲେ କ'ଣ ହେବ ନା କୌଣସି ଲମ୍ସ ରହିବନି ଆଉ ବହୁତ ବଢ଼ିଆ ଭାବରେ ଦହିଟା ବି ଫେଣ୍ଟି ହେଇଯିବ। ଏଠି ଦେଖନ୍ତୁ, ପକୋଡ଼ିକୁ ମୁଁ ଛାଣିବାକୁ ଲାଗିଗଲି। ଏଇଭଳିଆ ଭାବରେ ଆମେ ସବୁ ପକୋଡ଼ି ତିକକୁ ଛାଣିବା, ଛୋଟ ଛୋଟ ବଡ଼ ବଡ଼, ଯେମିତିକା ତୁମେ ସେପ୍ ଆଣ୍ଡ ସାଇଜ୍ କରିପାର। କାହିଁକି ଫୁଲିଲା ପରେ ଏଇ ପକୋଡ଼ି ସବୁ ବହୁତ ବଡ଼ ବଡ଼ ହେଇଯିବ। ଓଲଟ ପାଲଟ କରିକି କ୍ରିସ୍ପି କରିକି ଭାଜି ନେବା ଆମେ। ଭାଜିକିରି ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳିଆ ଭାବରେ ପକୋଡ଼ିକୁ ତୁମେ ଶୁଖିଲା ବି ଖାଇପାର, ବହୁତ ହି ଟେଷ୍ଟି ଲାଗେ। ମୋ ଛୁଆମାନେ ତ ଏଇନେ ଅଧାରୁ ବେଶୀ ହିଁ ଖାଇଦେବେ, ଆଉ ଯାହା ବଞ୍ଚିବ ସେଇଟାର ହିଁ ଆମର ତରକାରୀ ବନିବ। ତେଣୁକିରି ହିଁ ମୁଁ ଆଗରୁ ହିଁ ବେସନ ଟିକେ ନାକୁ ବେଶିକିରି ନେଇଯାଇଥିଲି। ଜାଣନ୍ତି ତ ଗାଇସ୍, ବର୍ଷା ଦିନ ପକୋଡ଼ି ଦେଖିଲେ ଛୁଆମାନେ ପୁରା ଖାଇବାକୁ ଲାଗିଯାଆନ୍ତି। ଛୁଆ କ'ଣ ବଡ଼ କ'ଣ ସମସ୍ତେ ହିଁ ଖାଇବାକୁ ପସନ୍ଦ କରନ୍ତି। ତ ଚାଲ ଏଥରକ ଆଉ ଗୋଟେ ବ୍ୟାଚ୍କୁ ବି ଆମେ ପକାଇଦେବା। ଏଇଭଳିଆ ଭାବରେ ଆମେ ସବୁ ପକୋଡ଼ି ତିକକୁ ଛାଣି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ମୋର ସବୁ ପକୋଡ଼ି ତିକ ଛଣା ହେଇଯାଇଛି। ପୁରା ଥାଳିଏ ପକୋଡ଼ି ଆମର ପୁରାପୁରି ତିଆରି ହେଇଯାଇଛି।
ଯେହେତୁ ପିଲାମାନେ ସ୍କୁଲ ଯାଇଛନ୍ତି, ତ ତେଣୁକିରି କେହି ଖାଉନାହାନ୍ତି। ଏଇନେ ସାଙ୍ଗେ ସାଙ୍ଗେ ଆସି ବି ଯିବେ, ତାଙ୍କର ଟାଇମ୍ ହେଇଗଲେ ଆସିବାର। ମୁଁ ତୁମକୁ ଗୋଟେ ପକୋଡ଼ି କାଟିକି ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ନରମ ନରମ ହେଇଛି ଆଉ କେତେ ମାନେ ଏୟାର ପକେଟ୍ସ ବନିଛି ପକୋଡ଼ିରେ। ଏଇଭଳିଆ ଭାବରେ ହେଲେ ହିଁ ଦହି ଆମର ଭଲ ଭାବରେ ଅବଜର୍ଭ କରିବ। ମୁଁ ଆଉ ଗୋଟେ ପକୋଡ଼ିକୁ ତୁମକୁ କାଟିକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ପକୋଡ଼ି ଗୁଡ଼ାକ ଆମର ପୁରା ଜାଲିଦାର ବନିଛି, ବହୁତ ହି ବଢ଼ିଆ। ଦହି ବି ଆମର ଏଠି ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ତ ଆଉ ଯାହା ଯେଉଁ ବଳକା ଗୁଡ଼ାକ, ବେସନ ଗୁଡ଼ାକ ଲାଗିକି ରହିଥିଲା, ଯେଉଁ ପକୋଡ଼ିର ବେସନ ବେଟର ଆମେ ଗୋଳିଥିଲେ, ସେଇ ପାତ୍ରକୁ ଧୋଇକିରି ପାଣି ସବୁ ପକାଇଦେଲେ ଦହିରେ। ଆହୁରି ବି ପାଣିକୁ ଢାଳିଦେଲେ, କାରଣ ଟିକେନାକୁ ପାଣି ପାଣିଆ ହିଁ ଆମେ ଦହିକୁ ରଖିବା। ପକୋଡ଼ି ପକାଇଲା ପରେ ତ ଦହି ପୁରା ଅବଜର୍ଭ କରିନେବ। ଏଠି ବଳକା ତେଲକୁ କାଢ଼ି ନେଇଛେ, 2 ଟେବୁଲ ଚାମଚ ଭଳିଆ ତେଲକୁ ଆମେ ଛାଡ଼ି ଦେଇଛେ। ଏଥିରେ 2ଟା ଶୁଖିଲା ଲଙ୍କାକୁ ଦେଇଦେଲେ, 1 ଟି ସ୍ପୁନ୍ ଆମେ ସୋରିଷକୁ ପକାଇଦେବା। ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ମେଥିକୁ ପକାଇଦେଲେ। ଏଠି ଦେଖନ୍ତୁ, 1 ଟି ସ୍ପୁନ୍ ଖଣ୍ଡେ ଧନିଆକୁ ଆମେ ଭଲ ଭାବେ ଛେଚି ନେଇଛେ। ଗୋଟା ଧନିଆକୁ ଛେଚିକିରି ଫାଳ ଫାଳ ଭଳିଆ କରିଦେଇଛେ, ତାକୁ ପକାଇଦେବା ଏଥରକ। ଧନିଆରୁ ବଢ଼ିଆ ବାସ୍ନା ବାହାରିଲା ପରେ ହିଁ ଆମେ ଦହିକୁ ପକାଇବା। ଏହି ଷ୍ଟେଜ୍ରେ ତେମେ ଭୃସଙ୍ଗ ପତ୍ରକୁ ନିହାତି ଦେଇଦେବ। ମୁଁ ଭୃସଙ୍ଗ ପତ୍ର ଦେବାକୁ ଭୁଲି ଯାଇଥିଲି, ମାନେ ଗଛରୁ ତୋଳିକି ଆଣିନି, ଆମ ବାରିରେ ବହୁତ ବଡ଼ ଗଛ ଅଛି। ତ ଏଠି ମୁଁ ହେଙ୍ଗୁକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ହେଙ୍ଗୁକୁ ପକାଇଦେଲି। ଏଥରକ ଆମେ ଦହିକୁ ଢାଳିଦେବା। ଦହିକୁ ଢାଳିଲା ପରେ ଏକୁ ଭଲ ଭାବରେ ଆମେ ଗୋଳୁଥିବା, ନହେଲେ ଦହି ଆମର ଫାଟିଯିବାର ସମ୍ଭାବନା ଅଛି। ତ ସେଥିପାଇଁକି ୟାକୁ ଆମେ ଭଲ ଭାବରେ ଗୋଳୁଥିବା, ଯେପରିକି ଦହିଟା ନ ଫାଟେ। ଏଠି ଦେଖନ୍ତୁ, ମୁଁ କେତେ ସ୍ପିଡ଼ରେ ଦହିକୁ ମୁଁ ଗୋଳୁଛି। ମୁଁ ଆହୁରି ଜାର୍ ଧୋଇକିରି ପାଣିକୁ ଦେଇଦେଲି। ଏକୁ ଭଲ ଭାବରେ ଗୋଳୁଛି, ଫୁଟିଆ ଯାଇକି ଆମେ ଏକୁ ଏଇଭଳିଆ ଭାବରେ ଗୋଳୁଥିବା। ଏମିତିକା ବି ବେସନ ଦେଇଦେଲେ ଦହିରେ ଫାଟିବାର ସମ୍ଭାବନା ଟିକେ କମ୍ ହେଇଯାଏ। ତ ଛୋଟ 2 ଚାମଚ ମୁଁ ଦହି ହଳଦୀକୁ ଦେଇଦେଲି। ଦେଇକି ଏଥରକ ମିଶେଇକିରି ଆହୁରି ବି 2 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ହିଁ କଲର୍ଟା ଆସିଯିବ ଆମର ହଳଦୀର। ଯେତେ ଫୁଟିବ କଲର୍ଟା ଆମର ସେତେ ବଢ଼ିଆ ଭାବରେ ଆସିଯିବ। ଏଠି ଦେଖନ୍ତୁ, କଲର୍ ବାହାରିବାକୁ ଲାଗିଗଲି। ମୁଁ ଭୃସଙ୍ଗ ପତ୍ର ଆଣି ଦେଇଛି, ତ ଏଠି ମୁଁ ଭୃସଙ୍ଗ ପତ୍ରକୁ ବି ପକାଇଦେଲି। କଢ଼ିରେ ଭୃସଙ୍ଗ ପତ୍ର ନ ପକାଇଲେ ମାନେ କଢ଼ିଟା ଭଲ ଲାଗିବନି, ନିହାତି ରୂପରେ ପକାଇବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଲୁଣକୁ ପକାଇକି ଭଲ ଭାବରେ ଗୋଳି ନେବା। ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ନିହାତି ରୂପରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ମୁଁ ଯେଉଁ ପକୋଡ଼ିକୁ ଛାଣିକି ରଖିଥିଲି ତାକୁ ପକାଇ ଦେଉଛି।
ପକାଇଲା ପରେ ଆହୁରି ଆମେ 2ରୁ 3 ମିନିଟ୍ ଯାଇକି ପକୋଡ଼ି ସାଙ୍ଗରେ ଫୁଟିବାକୁ ଛାଡ଼ିବା, ଯେପରିକି ପକୋଡ଼ି ସବୁ ଭଲ ଭାବରେ ଦହିକୁ ଅବଜର୍ଭ କରିନେବ। ଏଥରକ ଆଉ ବେଶୀ ଗୋଳିଆ ଆମର ଦରକାର ନାହିଁ। ବାସ୍ ସେଇ ଖୁନ୍ତିଟାକୁ ତୁମେ କଢ଼େଇ ଭିତରେ ପକେଇକି ରଖିଦେବ, ତାହେଲେ ତୁମର ଫୁଟିଲା ବେଳେ ଦହି ଆଉ ଉତୁରିବନି। ଯେହେତୁ ମୁଁ ସେଇ ପାଖରେ ହିଁ ଠିଆ ହେଇଛି, ତ ମୋର କୌଣସି ଦରକାର ନାହିଁ ତା ଭିତରେ ପକେଇକି ରଖିବାର। ଯଦି ତୁମେ ବସେଇକିରି କୁଆଡ଼େ ଯାଉଥିବ, ତ ନିହାତି ରୂପରେ ଖୁନ୍ତିଟାକୁ ଭିତରେ ପକେଇ ଦେଇକିରି ଯିବ। ଦେଖନ୍ତୁ, ପକୋଡ଼ି ଗୁଡ଼ାକ କେତେ ବଡ଼ ବଡ଼ ହେଇକି ଫୁଲିବାକୁ ଲାଗିଗଲେ। ଏଥରକ ଆମର ପୁରାପୁରି ତିଆରି ହେଇଯାଇଛି ଦହି ପକୋଡ଼ା। ତ ଉପରେ ଟିକେ ନାକୁ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଭାଜିକିରି ଡ୍ରାଏ ରୋଷ୍ଟ କରିକି ତା ଗୁଣ୍ଡ କରିଦେଇଥିଲି, ତାକୁ ଟିକେ ପକାଇ ଦେଉଛି, ତ ଟେଷ୍ଟଟା ଆହୁରି ବଢ଼ିଯିବ ଆମର। ପକେଇକିରି ଭଲ ଭାବରେ ଗୋଳେଇ ନେବା। ତୁମକୁ ଗୋଟେ ମୁଁ ପକୋଡ଼ି କାଟିକି ଦେଖାଉଛି କେଉଁ ଭଳିଆ ଭାବରେ ପକୋଡ଼ିଟା ଆମର ପୁରା ଦହିକୁ ଅବଜର୍ଭ କରିଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ପକୋଡ଼ି କାଢ଼ୁଛି ଆଉ କାଟିକି ଦେଖାଉଛି ତୁମକୁ କି କେଉଁ ଭଳିଆ ଭାବରେ ପୁରା ଦହି ଭିତରେ ଯାଇକି ପଶିଛି। ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ଦହି ପୁରା ଅବଜର୍ଭ କରିଛି ଆଉ ପକୋଡ଼ି ଗୁଡ଼ା କେତେ ନରମ ହେଇଛି। ଏଇଥିରୁ ଜାଣିପାରୁଥିବ କି ଆମର ଦହି ପକୋଡ଼ାଟା କେତେ ବଢ଼ିଆ ବନିଛି। ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି। ଅରୁଆ ଭାତ ନେଇ ନେଇଛି, କାକୁଡ଼ି ନେଇ ନେଇଛି, ଦହି ପକୋଡ଼ା ନେଇ ନେଇଛି ଆଉ ଆଳୁ ଆଉ ପୋଟଳ ଭଜା ନେଇ ନେଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.